ଜୟ ଜଗନ୍ନାଥ, ନମସ୍କାର। ମୁଁ ସମିତ କୁମାର ଆପଣମାନଙ୍କ ପାଇଁ ନେଇ ଆସିଛି ଏହି ମୋଟିଭେସନାଲ୍ ଚ୍ୟାନେଲଟି। ପ୍ରଥମତଃ ଆପଣ ସମସ୍ତଙ୍କୁ ଏହି ଏସ୍ କେ ମୋଟିଭେସନାଲ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଜ ନିଜ ଜୀବନରେ ସକ୍ସେସ୍ ପାଇବା ପାଇଁ ବହୁତ ପରିଶ୍ରମ ଏବଂ ବହୁତ ଚେଷ୍ଟା କରିଥିବେ। ମାତ୍ର କିଏ ସକ୍ସେସ୍ ପାଇଛି ତ କିଏ ପାଇନାହିଁ। ଯଦି ସକ୍ସେସ୍ଟା ବଜାରରେ ମିଳନ୍ତା, ତାହେଲେ ପ୍ରତ୍ୟେକ ଲୋକ କିଣି ଆଣନ୍ତେ। କିନ୍ତୁ ସକ୍ସେସ୍ ପାଇଁ କଡ଼ି ମେହନତ ଦରକାର। ସକ୍ସେସ୍ ପାଇଁ ମୁଖ୍ୟତଃ ତିନୋଟି ଜିନିଷ ଦରକାର: ଡେଡିକେସନ୍, କଣ୍ଟିନ୍ୟୁଟି, ହାର୍ଡ଼ୱାର୍କ, ଯାହାକୁ ଓଡ଼ିଆରେ କହିଲେ ଏକାଗ୍ରତା, କଠିନ ପରିଶ୍ରମ ଏବଂ ଏକଲୟ କାର୍ଯ୍ୟ କରିବାର ଇଚ୍ଛାଶକ୍ତି। ତ ଫ୍ରେଣ୍ଡସ୍, ସମସ୍ତଙ୍କର ଏହି ଇଚ୍ଛାଶକ୍ତି ନଥାଏ, ତ ସେମାନଙ୍କୁ ମୋଟିଭେଟେଡ଼୍ କରିବା ମୋର ଏହି ଭିଡ଼ିଓ ମାଧ୍ୟମରେ ଲକ୍ଷ୍ୟ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବ୍ୟକ୍ତିତ୍ୱ ବିଷୟରେ କହୁଛି, ଯିଏକି ନିଜ ଜୀବନରେ କେବଳ ଅର୍ଥ ନୁହେଁ, ଅନେକ ମାନ ସମ୍ମାନ ମଧ୍ୟ ଇନକମ୍ କରିପାରିଛନ୍ତି। ତ ଗାଇଜ୍, ଆପଣମାନେ ସମସ୍ତେ ଜାଣିଥିବେ ଇଣ୍ଡିଆନ୍ ହ୍ୟାକର ୟୁଟ୍ୟୁବ୍ ଚ୍ୟାନେଲ୍, ଭାରତବର୍ଷର 133 କୋଟି ଲୋକଙ୍କ ମନରେ ଯିଏ ରାଜ କରୁଛି, ଦିଲରାଜ ସିଂ ରାୱତ। ଦିଲରାଜ ସିଂ ରାୱତ 8 ଜାନୁଆରୀ 1996 ମସିହାରେ ରାଜସ୍ଥାନର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ନିଜର ପାଠପଢ଼ା ଏକ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶେଷ କରିବା ସହ କଲେଜ ମଧ୍ୟ ଏକ ଗଭର୍ଣ୍ଣମେଣ୍ଟ କଲେଜରେ ଶେଷ କରିଥିଲେ। Mister Indian Hacker, it's not a name, it's a brand. Dilraj Singh Rawat କହିଲେ କେବଳ ନା କି ଭାରତବର୍ଷରେ, ସାରା ବିଶ୍ୱରେ ମଧ୍ୟ ଲୋକ ଜାଣନ୍ତି ଦିଲରାଜ ସିଂ ରାୱତ, ଯିଏକି ଇଣ୍ଡିଆନ୍ ହ୍ୟାକର ନାମରେ ସାରା ଭାରତବର୍ଷରେ, ସାରା ବିଶ୍ୱରେ ମଧ୍ୟ ପରିଚିତ। ସେ 8 ଜାନୁଆରୀ 1996 ମସିହାରେ ରାଜସ୍ଥାନର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଛୁଆବେଳ ଅନେକ ଆର୍ଥିକ ଅନଟନ ବିତିଅଛି। ସେ ଏକ ସରକାରୀ ସ୍କୁଲରେ ପାଠ ପଢ଼ିବା ସହ କଲେଜ ଲାଇଫରେ ମଧ୍ୟ ଏକ ସରକାରୀ ସ୍କୁଲରେ ତାଙ୍କର ବିଦ୍ୟା ଅଧ୍ୟୟନ ସାରିଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ବଡ଼ ହେଲେ, ପରିବାରର ବୋଝ ଏବଂ ଟେନସନ୍ ତାଙ୍କୁ ଅନେକ ଡିପ୍ରେସ୍ ନେଇଯାଇଥିଲା। ପରବର୍ତ୍ତୀ ସମୟରେ ସେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଉଦ୍ୟମ କରିଥିଲେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଲିଥିଲେ। ବାରମ୍ବାର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପରେ ମଧ୍ୟ, ସେ ଚାରି ପାଞ୍ଚଟି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପରେ ମଧ୍ୟ କୌଣସିଥିରେ ସଫଳ ପାଇପାରିନଥିଲେ। ଶେଷରେ ସେ ଇଣ୍ଡିଆନ୍ ହ୍ୟାକର ନାମକ ଏକ ଚ୍ୟାନେଲ୍ ଖୋଲିଲେ। ତାଙ୍କର ଛୁଆଟି ବେଳୁ ଯେଉଁ ଅଲଗା କିଛି, ଅନ୍ୟ କିଛି କରିବାର ଲକ୍ଷ୍ୟ ଥିଲା, ତାହା ସେ ଲୋକମାନଙ୍କ ଆଗରେ ପରିପ୍ରକାଶ କଲେ ଏବଂ ତାଙ୍କୁ ସକ୍ସେସ୍ ଦେବାର ମୁଖ୍ୟ ମନ୍ତ୍ର ହେଲା କଣ୍ଟିନ୍ୟୁଟି। ବାରମ୍ବାର ଭିଡ଼ିଓ ଅପଲୋଡ଼ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ତାଙ୍କୁ ଦେଖିନଥିଲେ ଏବଂ ତାଙ୍କର ଇଚ୍ଛାଶକ୍ତି କେବେ, ମନୋବଳ ଦୃଢ଼ କେବେ ଭାଙ୍ଗି ଯାଇନଥିଲା। ବାରମ୍ବାର ସେ ଭିଡ଼ିଓ ଅପଲୋଡ଼ କରିଚାଲିଥିଲେ ଏବଂ ଏମିତି ଦିନ ଆସିଲା, ସେ ସାରା ଭାରତବର୍ଷ ନୁହଁ, ସାରା ପୃଥିବୀରେ ଖ୍ୟାତି ଅର୍ଜନ କରିପାରିଲେ। ଯଦି ଆପଣମାନେ ମଧ୍ୟ ନିଜ ଜୀବନରେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି କାମଟି ନିଶ୍ଚୟ କରନ୍ତୁ: ଡେଡିକେସନ୍, କଣ୍ଟିନ୍ୟୁଟି ଏବଂ ହାର୍ଡ଼ୱାର୍କ। ଡେଡିକେସନ୍ ପ୍ରତ୍ୟେକ କାମରେ ଆପଣଙ୍କୁ ଦେବା ଉଚିତ, ଯେଉଁ କାମରେ ଆପଣମାନେ ସକ୍ସେସ୍ ବା ଗୋଲ୍ ବା ଲକ୍ଷ୍ୟ ରଖିଛନ୍ତି। କଣ୍ଟିନ୍ୟୁଟି, ବାରମ୍ବାର ପରିଶ୍ରମ କରିବା ହିଁ ଆପଣମାନଙ୍କୁ ସଫଳତା ଆଣିଦେବ ଏବଂ ତା ପାଇଁ ନିଶ୍ଚିତ ଭାବରେ ହାର୍ଡ଼ୱାର୍କ ଦରକାର। ଯଦି ଘରେ ବସି ବସି ସକ୍ସେସ୍ ମିଳିଯାଆନ୍ତା, ତାହେଲେ ପ୍ରତ୍ୟେକ ଘରରୁ ଆପଣଙ୍କୁ ସକ୍ସେସ୍ ଲୋକ ମିଳନ୍ତେ, ପ୍ରତ୍ୟେକ ଘରେ ବିଜନେସ୍ ଏଣ୍ଟରପ୍ରେନର ମିଳନ୍ତେ। ଗାଇଜ୍, ଏମିତି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।